60ଟା ମୁଡ଼ିଆ ମାରଲାନ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ମୁଇଁ ସୁମି, ଆପଣମାନଙ୍କୁ ସୁମି ଫ୍ୟାମିଲି ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଉ ଆସୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସାଙ୍ଗମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ଟାଇମ୍ ହେଲାନ ଇହାଦେ 9। ଆମେ ରନ୍ଧାବଢ଼ା ମାନେ ଭାତ ଟିକେ କରିଛେଁ ଆଉ ଶାଗ୍ ଟିକେ କର୍ମି ବୋଲିଥିଲି। କୁଲିର୍ ଶାଗ୍ ସିଝେଇଥିଲି ଆଉ ଗ୍ୟାସ୍ଟା ସରିଯାଇଛି ମୋର୍। ତ ହଜବେଣ୍ଡକେ ଫୋନ୍ କରିଛେଁ, ଘରେ ଗ୍ୟାସ୍ ଟାଙ୍କି ଅଛି, ତ ସେ ଗଲେ ମୁଇଁ ଲଗେଇ ଲୁଗା ନେମି ବୋଇଲେ। ଉପରେ ଅଛି ବୋଇଲେ ଟାଙ୍କିଟା ଉତରାବାର୍ ପଡ଼ବା। ଆଉ ଗୋଟେ କଥା ସାଙ୍ଗମାନେ, ମୁଇଁ ଯେନ୍ଟାକି ଗୋଟେ ମଗେଇଛେଁ, କାଣା ମଗେଇଛେଁ କାଣା ନାଇଁ ସେସବୁ ଆପଣମାନଙ୍କୁ ଦେଖଉଛେଁ। କେନ୍ତା ତାର୍ ରିଭ୍ୟୁ ଦେଖିକରି ମଗେଇଛେଁ, ବାକି ଭଲ୍ ଲାଗ୍ଲା ମତେ। ହେଲେ ରିଅଲ୍ରେ ଦେଖମା କେନ୍ତା ବାହାରୁଛେ ଏଇଟା। ତ ମୁଇଁ ଏଇଟା ଗୋଟେ ବ୍ଲାଉଜ୍ଟେ ମଗେଇଛେଁ, ମାନେ ଗୋଲ୍ଡେନ୍ କଲର୍ର। ଆଉ ଗୋଲ୍ଡେନ୍ କଲର୍ ବ୍ଲାଉଜ୍ଟା ସବୁଥିରେ ମ୍ୟାଚ୍ ହେସି, ମାନେ ସବୁଥିରେ ପିନ୍ଧି ହେସି। ଆଉ ମୁଇଁ ତ କେତେବେଲେ ବ୍ଲାଉଜ୍ ବନାସି, କେନ୍ ବ୍ଲାଉଜ୍ ଶାଢ଼ୀ ପିନ୍ଧି ସାରି ଦେଖ୍ସି ମୁଇଁ ବ୍ଲାଉଜ୍ ନାଇଁ ବନେ ହେନ୍ତା ତାର୍ ମାନେ। ତ ଭାବ୍ଲି କି ଏଇଟା ଆଉ ଏଇଟା ମୁଇଁ ଗୋଟେ ଭାବ୍ଲି କି ଏଇଟା ବ୍ଲାଉଜ୍ଟେ ଗୋଲ୍ଡେନ୍ଟା ମଗାସି ବୋଲିକରି, ଆଉ ଟିକେ ଭଲ୍ ଲାଗ୍ଲା ମତେ। ତ ଦେଖୁଁ କେନ୍ତା ବାହାରୁଛି ଯେ, ଫାଡ଼ମା ଏଇଟା। ଏଇଟା ଆସବାର୍ 2 ଦିନ ହେଇଗଲାନ, ହେଲେ ମୁଇଁ ତାକେ ନା ଫାଡ଼ିକି ଆପଣମାନଙ୍କର ସାମ୍ନାରେ ଫାଡ଼ମି ବୋଲିକରି। ଆଉ ମେସୋରୁ ମୁଇଁ ତ ହେନ୍ତା ବି ବହୁତ ଦିନ ହେଲାନ ନାଇଁ ମଗଉଥି, ଯେନ୍ଟାକି ଆପଣମାନଙ୍କୁ କହିଥିଲି ସାମାନ ପତର କିଛି ଭଲ୍ ନାଇଁ ଆସବାର୍, ଖରାପ ଆସୁଛି ବୋଲିକିରି। ବାକି ଇଟା ନ ଫିର୍ ଥରେ ମଗେଇଛେଁ ମେସୋରେ। ତ ଦେଖୁନ୍ ସାଙ୍ଗମାନେ, ଏଟା ଅଛି ବ୍ଲାଉଜ୍। ତ ମୁଁ ଇଥିର୍ ଲାଗି ମୋତେ ବେଶୀ ଭଲ୍ ଲାଗଲା। ଆଉ ମାନେ ଦେଖୁନ୍, ଭଲ୍ ଲାଗୁଛି କପଡ଼ାଟା ଆଉ କଲର୍ ବି ଭଲ୍ ଲାଗୁଛି। ମୁଇଁ ତ ଭାବି ନାଇଁ ଏତେ ଭଲ୍ ବାହାରବା ବୋଲି, ବାକି ବହୁତ ଭଲ୍ ଲାଗଲା। ଆଉ ଇତାର ରେଟ୍ଟା ମୋତେ ପଡ଼ିଛି 370 ଟଙ୍କା। ହଁ, 370 ଟଙ୍କା ମୋତେ ପଡ଼ିଛି। ଦେଖୁନ୍, ଭଲ୍ ଅଛି ବ୍ଲାଉଜ୍ଟା, ଭଲ୍ ଲାଗୁଛି, କଲର୍ ବି ଭଲ୍ ଲାଗୁଛି। ଆଉ ମାନେ କି ସାଦା ସିମ୍ପଲ୍ ଟିକେ ଏନ୍ତା ମଗାମି ବୋଲୁଥିଲି, ବେଶୀ ଭଲ୍ ନାଇଁ ଲାଗେ। ତ ଏଇଟା ସାଦା ସିମ୍ପଲ୍ ବାଗି ବ୍ଲାଉଜ୍ଟା ଅଛି, ବହୁତ ଭଲ୍ ଲାଗୁଛି। ତ ଯାଉ ବାକିଟା ଫିର୍ ଆପଣମାନଙ୍କୁ ଫିର୍ କେନ୍ତା ଲାଗଲା ଜରୁର ସାଙ୍ଗମାନେ କମେଣ୍ଟ କରିବେ, ବତାବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, କାଣା କହେମି, thank you. ତ ଆପଣମାନେ ସମସ୍ତେ ଯେନ୍ଟାକି ରିଙ୍ଗ ସେରିମନିର ପିନ୍ଧାନିର ଭିଡ଼ିଓ ଦେଇଥିଲି, ଆପଣମାନେ ସମସ୍ତେ ମୋତେ ବହୁତ ସାରା ଭଲ ପାଇବାର ଦେଇଛନ୍। ତ ହେନ୍ତା ମୋତେ ସପୋର୍ଟ କରିବେ, ହେନ୍ତା ମୋତେ ଭଲ ପାଇବାର ଦେବେ। ଆଉ ଆପଣମାନେ ସବୁବେଲେ ମୋର୍ ସାଙ୍ଗେ ଯୋଡ଼ି କରି ରହିବେ ଆଉ ସବୁବେଲେ ଭିଡ଼ିଓକେ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ ସାଙ୍ଗମାନେ। ମୂଲରୁ ଶେଷ ତକ ଟିକେ ଦେଖିବେ, ମାନେ ଭିଡ଼ିଓ ସବୁ ମୂଲରୁ ଶେଷ ତକ ଦେଖିଲେ ଯାଇକି ଜାନି ହେସି। ଆଉ ଏଇଟା ମୁଇଁ କିନି ମୋର୍ ସାଇଜ୍ର ମଗେଇଛେଁ, ଭଲ୍ ଲାଗ୍ବା, ପିନ୍ଧିଲେ ବି ଭଲ୍ ଲାଗ୍ବା। ଆଉ ମୋତେ କିଛି ବେଶୀ ଢିଲା ଚିପା କରବାର୍ ନାଇଁ ପଡ଼େ, ଟିକେ ଟିକେ ଜଷ୍ଟ ଖାଲି ଏତ୍କି ଟିକେ ଜଷ୍ଟ ସିଲେଇ କରି ନାଇଁ ପିନ୍ଧିଲେ ବି ଭଲ୍ ବି ନାଇଁ ଲାଗେ। ତ ହାଫ୍ ଇଞ୍ଚ ଲେଖା ମରା ପଡ଼ବା। ବାକି ମୋତେ ଯେନ୍ ସାଇଜ୍ ବ୍ଲାଉଜ୍ଟା ଲାଗ୍ସି ନାଇକେ, ମୁଇଁ ସେଇ ସାଇଜ୍ର ମଗେଇଛେଁ। ତ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର ଜରୁର କମେଣ୍ଟ କରିବେ। ଆଉ ଯଦି ଭଲ୍ ଲାଗିଛି ବୋଇଲେ ବି ଆପଣମାନେ ବି ଚାହିଁଲେ ବି ମେସୋରେ ମଗେଇ ପାରବେ। ଆଉ ଯେତ୍କି ଜିନିଷ୍ ମଗେଇଛେଁ ତ ଯେନ୍ଟା ବି ଖରାପ ବାହାରସି ବି ଆପଣମାନଙ୍କୁ କହିଛେଁ। ବାକି ଇଟା ନେଇ କପଡ଼ା ବି ଭଲ୍ ଅଛି ଆଉ ଦେଖବାର୍ କେ ବି ସୁନ୍ଦର ଲାଗୁଛି। ଆଉ ରନ୍ଧାବଢ଼ା କାଣା କାଣା କର୍ମି ବୋଲି ଭାବୁଛେଁ, ସବୁଟା ଅଛି। ମାଖନ୍ ଟିକେ କାଟି ଦେଇଛେଁ, ମାଖନ୍ ଭଜା କର୍ମି ବୋଲିକରି। ଆଉ କାଲିର ତ ଡାଲି ରାନ୍ଧିଥିଲି, ଯେତେ ଡାଲି ଅଛି ଯେ ଛୁଆମାନେ ସବେ ଖାଇବେ, ଆମେ ବି ଦୁଇ ଲୋକ ଖାଇଲେ ବି ନାଇଁ ସରେନ। ତ ବେଶୀ ଟିକେ ରାନ୍ଧି ଦେଇଥିଲି ମୁଇଁ। ଆଉ ଭାବୁଛେଁ କି ପଣସ ଚିପ୍ସ କର୍ମି। ଆଉ ଏସ୍ ତ ହଉଛି ଦିନ ବୁଧବାର, ବେଲେ କାଣା ବି ଯଦି ଚିକେନ୍ ଚୁକନା କାଣା ଯଦି ଆନବେ, ଚିକେନ୍ କାଟିଥିବା ବେଲେ ସକାଳ ବେଲେ ଟିକେ ନାଇଁ ମିଲେ ହେତ୍କି, ଯଦି କାଟିଥିବା ବେଲେ ଆନବେ, ତ ଅଲଗା କାଣା କାଣା ଫିର୍ ରାନ୍ଧମା। ଆଉ କୁନ୍ଦ୍ରୁ ଟିକେ ବି କାଟୁଥିଲି ସନ୍ତୁଲବାର୍ ଲାଗି, କୁନ୍ଦ୍ରୁଟା ଟିକେ ପାଚଲା ପାଚଲା ବାଗିର୍ ବାହାରିଲା ବେଲେ ସବୁକେ ଫିକିଦେଲି।
ତ ଦେଖୁଁ କାଣା କାଣା ହଉଛେ। ଆଉ କୁଲେର୍ ଶାଗ୍ ତ ମତେ ବହୁତ ଭଲ୍ ଲାଗ୍ସି, ଯେନ୍ଟାକି ଏଥରର୍ ସିଜନ୍ରେ ଆମେ କୁଲେର୍ ଶାଗ୍ ନୁହେଁ ଖାଇବାର୍ ତେଲ୍। ଏଜ୍ ପହେଲା କରି ମୁଇଁ ରାନ୍ଧୁଛେଁ, ଚନା ଦେଇକରି, ପିଆଜ ବରି ଦେଇକରି ରାନ୍ଧମି। ଚନା ଦେଇକରି ସିଝେଇ ଦେଇଛେଁ ଆଉ ବରି ପିଆଜ ଦେଇକରି ତାହାକେ ପରଜିମି। ଆଉ କୁଲେର୍ ଶାଗ୍କେ କିନି ତିନ୍ ଚାର୍ ପ୍ରକାର ରାନ୍ଧି ହେସି, ଯିଏ ଯେନ୍ତା ଚାହେବା ହେନ୍ତା ରାନ୍ଧି ପାରବା। ବାକି ଇଟା କିନି କିଛି ଫଟଫଟିଆ ନୁହେଁସି, ଜଲ୍ଦି ହେସି। ଆଉ ସୋରଷୋ ମସଲା ଆଲୁ ଉଲା ଦେଇକି ରାନ୍ଧିଲେ ଟିକେ ନିକେ ଫଟଫଟିଆ ହେସି। ତ ସେଥିର୍ଲାଗି କିନି ମତେ ବି ଘାଏ କଧରା ଲାଗ୍ସି ଫଟଫଟ କାମ୍ କରବାର୍ ଲାଗି ଯେନ୍ଟା। ଆଉ ମତେ ବରି ପିଆଜ ଇଟା ଚନା ଦେଇକରି ରାନ୍ଧିଲେ ଧୂପ୍ ଚନା ନେଇକି ମତେ ବହୁତ ଭଲ୍ ଲାଗ୍ସି। ତ ହେନ୍ତା ହିଁ ମୁଇଁ ରାନ୍ଧିଛେଁ। ଆଉ ସାଙ୍ଗମାନେ ଦେଖୁନ୍, ଆଗ୍କି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କାଣା ହଉଛି କାଣା ନାଇଁ ଭିଡ଼ିଓରେ ଆପଣମାନେ ପୁରା ଦେଖିଲେ ଯାଇକି ଜାଣିବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ସାଙ୍ଗମାନେ ଜରୁର ଫଲୋ କରିବେ। ଆଉ ମୁଇଁ ଇହାଦେ କିନି ସକାଲର ଯାହା ଥିଲା କପଡ଼ା ଲତା, ଇହାଦେ ସବୁ କପଡ଼ା ଲତା ଶୁଖି ଶୁଖା କରି ଆଇଛେଁ। ବାକି ଛୁଆମାନେ ପଛେ ଉଠିଛନ୍ ବେଲେ କମଲ କୁମଲା କିଛି ନା ଚଉତିବାର୍ ତେଲ୍, ସବୁ କମଲ କୁମଲାକେ ଗଦେଇକରି ରଖିଛେଁ ଦେଖୁନ୍। ଆଉ ଇହାଦେ ସବୁ କମଲକେ ଚଉତି ଦେମି ଟିକେ ଆଉ ରଖିଦେମି, ତାରପରେ ଯିମି ବାକି କାମ କର୍ମି। ଛୁଆମାନେ ଟିକେ ଯାଇଛନ୍ ଇହାଦେ ବୁଲି, ତ ବେଲେ ମୁଇଁ ଫଟାଫଟ ବାକି ସବୁ ଯେତ୍କି ବି କାମ୍ ଅଛି ସାରି ନେସି ବୋଲି ଭାବୁଛେଁ। ଆଉ ବିହା ବି ଆମର୍ ପାଖ୍କେ ଆସି ବସଲାନ। ତ ଇହାଦେ ଯେନ୍ଟା ହେବା 4-8 ଦିନ କାମ୍ ଇଆଡ଼୍ ସିଆଡ଼୍ ଟିକେ କରି ହେବା। ତାର୍ପରେ ବିହା ଆମର୍ ରହେଲା ଏନୁ 12 ଦିନ। 12 ଦିନଟା କାଣା ଘିଆକେ କିନ୍ଦ୍ରି ଯିବା ଜାନି ବି ନା ପାରୁନ୍। ବିହାଘର ଡାକବାର୍ ତ ଅଧା ବି ନୁହେଁ ସରବାର୍ ତେଲ୍। ତ ସାଙ୍ଗମାନେ, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଥିବେ ତ ସବସ୍କ୍ରାଇବ୍ଟେ କରିଦେବେ, ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ନାଇକେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ। ଆଉ ଦେଖୁନ୍, ଏଇଟା ସକାଲୁ ନେଇକେ କମଲ ମାନେ ଛୁଆମାନେ ଲେଟ୍ ଲେଟ୍ରେ ଉଠୁଛନ୍ ବେଲେ କିନି ସବୁ ମୁଇଁ ଗଦେଇ ନେଇଥିଲି। ଆଉ ଏଇଟା ଟାଇମ୍ ହେନ୍ତା 9:30 ବଜୁଥିଲା, ଛୁଆମାନେ 8:30କେ ଉଠିଛନ୍। ଆଉ ମୁଇଁ ସିଆଡ଼େ ଥିଲି ବେଲେ ନା ଆସିଥେଇନ କୁଆଡ଼େ। ଆଉ ସକାଳ ବେଲି ଯେତିକି କାମଟେ ଥିସି ଯେ ନାଇଁ କହନ, ଯେତେ କାମ କଲେ ବି ସକାଳ ବେଲିର୍ କାମଟା ନାଇଁ ସରିପାରେ। ଆଉ ଉପର ବେଲା ଟିକେ ଯେନ୍ତା ବି ହଉ ଟିକେ ଟାଇମ୍ ମିଲ୍ସି। ଆଉ ବାବୁ ଦେଖୁନ୍ କେନ୍ତା ଦୁଇପହର ବେଲା କରିଛେ ଏଇଟା ବେଲା ନିକି। ମୁଇଁ ଯେତେବେଲେ କିନି ମାନେ କି ଶୁଇ ପଡ଼ିଥିଲି କିନି, ସେ ଶୁଇ ପଡ଼ିଲା ଟାଇମ୍ କି ସବୁ ଲିପଷ୍ଟିକ୍ ପର୍ସରୁ ବାହାର କରିଥିଲା। ଆଉ ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଦୁପହରିଆ ଟାଇମ୍, ମୁଇଁ ଶୁଇଥିଲି ବେଲେ ଏଇଟା ସେ ମନକେ ମନ ମୋର୍ ଲିପଷ୍ଟିକ୍ ବାହାର କରି କରି ତାର୍ ଦିହେଁ ଘଷି ଦେଇଛେ ସବୁଆଡ଼େ। ଆର୍ ମୁଇଁ ଭୂ ଦିଆଁ ବୋଲଛି। କାଣା ରେ ତୁଇ? ଏ ବୁଆରି ଗଲା ଏତେ ଲିପଷ୍ଟିକ୍। କଲର୍ କରିଛେ ମା, କଲର୍ କରିଛେ ଦେଖ ମତେ ବୋଲଛେ। ମୁଇଁ ଶୁଇଛେ ବେଲେ ମତେ ସେ ଉଠଉଛେ ଏଇଟା। ଆଉ ମନକେ ମନ ଲିପଷ୍ଟିକ୍ ଆନିକରି ଏଇଟା ଘଷି ହେଇଛେ, ଫେର୍ କାନ୍ଥି ନ ଲଗେଇ ଦେଇଛୁ। ତୋର ମୁହେଁ ଆଉ କାହିଁ ଜାଗା ନାଇଁନ ରଖବାର୍ ଲାଗି ଲିପଷ୍ଟିକ୍, ଜାଣିଛୁ? ଏ ବୁଆରି। ଡରା ଇନୁ ଡରା ଗାଇସ୍ ମାନଙ୍କୁ, ମୁଇଁ କେନ୍ତା ଲିପଷ୍ଟିକ୍ ମାଖିଛେଁ ବଲ୍। ସବସ୍କ୍ରାଇବ୍ କରବ ବଲ୍। କହ। ଆସିଛି ଗିଫ୍ଟ, ସେଟା ବି ମୁଇଁ ଦେଖାମି। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଜରୁର ସାଙ୍ଗମାନେ ଫଲୋ କରବି, ଆଉ ୟୁଟ୍ୟୁବ୍ରେ ଦେଖୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବି। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ ଗୋଟେ ସବସ୍କ୍ରାଇବ୍ କରବି, ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ନାଇଁ ଜରୁର ଗୋଟେ ସେୟାର କରିଦେବେ। ତ ଦେଖୁନ୍, ଏଇଟା ବାବୁ ଧରିକିରି ବସିଛି। ଆଉ ଇହାଦେ ହଉଛି ଟାଇମ୍ ମାନେ କି 5:30 ବଜଲାନ। ଆଉ ତାର ଝୁମରା ଇହାଦେ ଛାଡ଼ଲା। ମୁଇଁ ଯେତେବେଲେ ଭିଡ଼ିଓ କଲି ନାଇକେ ଗିଫ୍ଟ ଫାଡ଼ମା ବୋଲିକି ଟର୍ସର ଉଠିକିରି ଆଇସି ଦେ କାଣା ତୁଇ ଧ୍ୟାନ ପାରୁଛୁ। ଏ ଦେଖ ତ ଏ ଦେଖି। ତ ସାଙ୍ଗମାନେ, ଗିଫ୍ଟରେ କାଣା ଆସିଛି ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ଆମର ଗିଫ୍ଟ। ଆର୍ ଇହାଦେ ଛୁଆମାନଙ୍କୁ ଏନ୍ତା ଜିନିଷ୍ କାଣା ଗୋଟେ ଫାଡ଼ବାର୍ ଥିଲେ ନାଇଁ, ପାର୍ସଲ୍ ଯାହା ବି ଥିସି ଛୁଆମାନେ ବହୁତ ଉସତ ଥିସନ୍। ତ କାଣା ଆଇସି ଗିଫ୍ଟ ପାର୍ସଲ୍ରେ ଦେଖୁଛୁନ୍। ଏଇଟା ମତେ ପଇସା ଦେଇକରି ଘିନା ନା ପଡ଼ି, ମାନେ କି କ୍ୟାଁଥିରେ ଆଇସି ହୋ ଗିଫ୍ଟ? ହେଁ, କ୍ୟାଁଥି ଆଇସି? କେନ୍ ସିମେଣ୍ଟ ପାଇଛ? ACC କାଣା ବୋଲେ? ଇଟା ବୋଲେ କାଣା? ଡାଲମିଆ। ତ ସାଙ୍ଗମାନେ, ଡାଲମିଆ ସିମେଣ୍ଟରେ ଏଇଟା ଆଇସି ଗିଫ୍ଟ। ଯେନ୍ଟା ବି ଆସି ଆପଣମାନଙ୍କର ସାଙ୍ଗେ ସେୟାର କରସି, ଯେବେ ବି ACCରୁ ଆସୁ କି ଡାଲମିଆରୁ ଆସୁ କି ଯାହା ବି। ଛାଡ଼, ତୁଇ କାଣା ଗୋଟେ ସବୁନେ ଜାନବାର ହଉଛୁ ବୋଲଛେ।
ତ ଫାଡ଼ୁଁ, କାଣା ଆଇସି ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ଗୋଟେ ବୋଧେ ୟାର ବେଗ୍ ଆଇସି, ୟାର ବେଗ୍ ହେ। ତ ସାଙ୍ଗମାନେ, ଏଇଟା ଗୋଟେ ଆସିଛି ୟାର ବେଗ୍ ଆଉ ବହୁତ ବଢ଼ିଆ ଅଛି। ଦେଖୁନ୍ ସାଙ୍ଗମାନେ, ଏଇଟା ଆଉ ବନେ ଟିକେ ବଡ଼ ବି ଅଛି। ତ ସାଙ୍ଗମାନେ, କେନ୍ତା ଲାଗଲା ଗିଫ୍ଟ ଜରୁର କମେଣ୍ଟ କରିକି ବତାବେ। ଆଉ ତଲେ ଦେଖୁନ୍, ଏଇଟା ମାନେ କି ସେ ଟ୍ରଲି ବ୍ୟାଗ୍ ଯେନ୍ତା ଚକା ଲାଗିଥିସି, ଏଇଟାକେ ବି ଗୁଡ଼ଗୁଡ଼େଇ କରି ନେଇ ହେବା। ତ ସେନ୍ତା ସିଷ୍ଟମ୍ ସବୁ ଦେଇଛି। ଦେଖୁନ୍ ଟ୍ରଲି ବ୍ୟାଗ୍ର ସିଷ୍ଟମ୍। ତ ଏଇଟା ଏନ୍ତା ଉପରକି ଉଠବା। ବାକି ଏଇଟା ୟାର ବେଗ୍ ଏ, ୟାର ବେଗ୍ରେ ସିଷ୍ଟମ୍ ଅଛି। ଆଉ ବହୁତ ଭଲ ଲାଗଲା ମୋତେ ବେଗ୍ଟା, ତାର କଲର୍ ବି ବହୁତ ଭଲ ଅଛି। ଆପଣମାନଙ୍କୁ ବି କେନ୍ତା ଲାଗଲା ଜରୁର କମେଣ୍ଟ କରିକି ବତାଇବେ। ତ ତାର ସିଷ୍ଟମ୍ ବହୁତ ବଢ଼ିଆ ଅଛି ଦେଖୁନ୍, ଆଉ ତାର ସବୁ ପୁରା ବହୁତ ଭଲ ଅଛି, କ୍ୱାଲିଟି ବହୁତ ଭଲ ଅଛି ବେଗ୍ର। ଆଉ ଏନ୍ତା ୟାର ବେଗ୍ ନେଇକେ ସୁବିଧା ହେସି, ଯାହିଁ ବି ଗଲ, ମାନେ ଯେନ୍ଟାକି ଉପରର ଫିତା ନେଇକେ, ଏଇଟା ଫିତାକେ ଧରବାର୍ ନାଇଁ ପଡ଼େ ଆମକୁ। କପଡ଼ା ପ୍ୟାକିଂ କଲ ଆରୁ ସିଧା ଲଗେଜ୍ ବାଗି ଷ୍ଟାଣ୍ଡକେ ଧରି କରି ଘିଚିକରି ଗଲ। ତ ବହୁତ ଭଲ ଅଛି ସାଙ୍ଗମାନେ। ଆପଣମାନଙ୍କୁ କେନ୍ତା ଲାଗଲା ଜରୁର କମେଣ୍ଟ କରିକି ବତାବେ। ଆଉ ଆପଣମାନଙ୍କୁ ତ ସବୁବେଲେ ମୁଇଁ ଦେଖେଇଛେଁ ଯେନ୍ଟାକି ଆମର୍ ପାଖ୍କେ 6 ମାସକେ ହଉ, ବରଷକେ ହଉ, ସବୁବେଲେ ଗିଫ୍ଟ ଆଏସି। କେନ୍ ଲାଗୁଛୁ? ଯା ପଢ଼ବୁ, ଚଲ ମୁହଁ ମୁହାଁ ଧୋଇବୁ ଯା। ତ ଆଶା ଯେ ସାଙ୍ଗମାନେ ଆପଣମାନଙ୍କୁ ଭଲ।